କ'ଣ କହିବି କଥା ଘୁରେଇ ଯାଉଛି ମୋ ମଥା। ନବୀନ କହିଲେ ପାଣ୍ଡିଆନ ତୁମେ ଏମିତି କାହିଁକି କଲ, 25 ବର୍ଷର ପୁରୁଣା ଶଙ୍ଖଟାକୁ ଭାଙ୍ଗିକିରି ଥୋଇଦେଲ।
ସେମାନେ ବେହିଆ, ସୁଧୁ କାନ୍ଦିବାରେ ସେମାନେ ବେହିଆ। ତାଙ୍କର କ'ଣ ଅସୁବିଧା ହେଉଛି କାନ୍ଦୁଛନ୍ତି? ଆଉ କ'ଣ ସବୁଦିନ ସରକାର ଥବ ନା କ'ଣ?
ପୁରା କବ୍ଜାରେ ଥିଲେ, ପାଣ୍ଡିଆନଙ୍କ କବ୍ଜାରେ ଥିଲେ ଆମର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହାତ ଥରୁଛି, ଗୋଡ଼ ଥରୁଛି।
ଚାଉଳ ମୁଠେ ମୁଠେ ପାଇଁ ଜଗନ୍ନାଥଙ୍କୁ ଭିକାରୀ, ସେ ଜଗନ୍ନାଥ ହିଁ ତାଙ୍କୁ ଫଳ ପକେଇଲେ।
ଦୀର୍ଘ 24 ବର୍ଷର ଶାସନ ପରେ ବର୍ତ୍ତମାନ ସରକାର ବଦଳିବାକୁ ଯାଉଛି। ଆମେ ସାଧାରଣ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା, ବର୍ତ୍ତମାନ ପରିବର୍ତ୍ତନକୁ କିଭଳି ଭାବରେ ସେମାନେ ଦେଖୁଛନ୍ତି। ଆଜ୍ଞା, ପରିବର୍ତ୍ତନ ହେବାକୁ ଯାଉଛି ବର୍ତ୍ତମାନ ସରକାର, କେମିତି କ'ଣ ଦେଖୁଛନ୍ତି ପରିବର୍ତ୍ତନକୁ? ପରିବର୍ତ୍ତନ ଦରକାର ଥିଲା ବୋଲି ଲୋକ କହୁଥିଲେ, ବର୍ତ୍ତମାନ ପରିବର୍ତ୍ତନ ହେଲା, କିନ୍ତୁ ଲୋକମାନେ କାନ୍ଦୁଛନ୍ତି, ମହିଳାମାନେ କାନ୍ଦୁଛନ୍ତି।
ସେମାନେ ବେହିଆ, ସୁଧୁ କାନ୍ଦିବାରେ ସେମାନେ ବେହିଆ। ତାଙ୍କର କ'ଣ ଅସୁବିଧା ହେଉଛି କାନ୍ଦୁଛନ୍ତି? ଆଉ କ'ଣ ସବୁଦିନ ସରକାର ଥବ ନା କ'ଣ? ଅରାଜକତା କଲାନି, ଲୋକ କେହି କାହାକୁ ମାନିଲେନି, ଆଇନ କାନୁନ ଭୁଷୁଡ଼ି ପଡ଼ିଲା।
ମହିଳାମାନଙ୍କ ଘରେ ଚୁଲି ଜଳୁନି, ମହିଳାମାନେ ଖାଉନାହାନ୍ତି, ଘରର ସଦସ୍ୟ
ଯେଉଁ ମହିଳାମାନେ କହୁନାହାନ୍ତି, ସେମାନେ ସବୁ ପଇସା ପତ୍ର ପାଉଥିଲେ, ଏବେ ତ ପାଇବେନି, ସେ ଜାଣିଲେ ଆଉ କାନ୍ଦିବେନି, ସେ କ'ଣ କରିବେ?
ଛୋଟ ଛୋଟ ପିଲାମାନେ ବି କହୁଛନ୍ତି, ପ୍ରତିକ୍ରିୟା ଦଉଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ଆମକୁ ଜୋତା ଦଉଥିଲେ, ଆମକୁ ଆହାର ଦଉଥିଲେ, 5 ଟଙ୍କାର ମିଲ୍ ଦଉଥିଲେ।
ଇଏ ସରକାର ବି ସବୁ ଦେବ, ଇଏ ବି କିଛି କାଟିବ ନାହିଁ, ଇଏ ସବୁ ବି ଦେବ, କାହାରି ଅସୁବିଧା କିଛି ହେବ ନାହିଁ। ଠିକ୍ ଠାକ୍ ହେଉନଥିଲା ବୋଲି ସେ ଅଟକେଇ ରଖିଥିଲେ। କାମ ଯେତିକି ଟଙ୍କା ଆସୁଥିଲା ସେତିକି ଟଙ୍କାରେ କାମ ହେଉନଥିଲା, ସେଥିପାଇଁ ସେ ଅଟକେଇ ରଖିଥିଲେ। ଏବେ ସବୁ ହେବ।
ବର୍ତ୍ତମାନ ଧୀରେ ଧୀରେ ସବୁ ଯୋଜନା
ସବୁ ଯୋଜନା ହେବ ନା, ସବୁ ଯୋଜନା ଚାଲିବ, କିଛି ବନ୍ଦ ହେବ ନାହିଁ, ଲୋକଙ୍କର ଅସୁବିଧା କିଛି ହେବନି।
ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ?
ପୂର୍ଣ୍ଣ ବିଶ୍ୱାସ।
ଆପଣଙ୍କ କଥାବାର୍ତ୍ତାରୁ ତ ଲାଗୁଛି ଆପଣ କ'ଣ ବିଜେଡି ସରକାର ସମୟରେ କିଛି ଲାଭ ପାଉନଥିଲେ?
କିଛି ନାହିଁ।
କିନ୍ତୁ ଆପଣଙ୍କର ଏପଟ ସାଇଡ୍ରେ ଯଦି ଆମେ ଦେଖିବା ତାହେଲେ ବିଧାୟକ ପ୍ରାର୍ଥୀ ରୂପରେ ତ ବିଜେଡି ଜିତିଛି।
ଜିତିଲେ କ'ଣ କରିବେ ସେ? କିଛି କରିପାରିବେନି। ଆଉ ସରକାର ତ ରହିଲା ବିଜେପିର, ସେ କ'ଣ କରିବେ ଆଉ?
ଆଉ ଜଣଙ୍କ ସହିତ ଯିବା, କଥାବାର୍ତ୍ତା ହେବା। ଆଜ୍ଞା, କ'ଣ କହିବେ, ସରକାର ପରିବର୍ତ୍ତନ ହେବା ପରେ ଆମେ ଦେଖିବା ସାଧାରଣ ମହିଳାମାନେ ଘରର ସଦସ୍ୟଙ୍କର ଦେହାନ୍ତ ହେଲା ଭଳିଆ ଶୋକ ପାଳୁଛନ୍ତି।
ଦେଖନ୍ତୁ, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଯେଉଁମାନେ ଆଜିକି 24 ବର୍ଷ ହେଲା ଅତିଷ୍ଠ ହେଇଗଲେଣି, ଯିଏ ଯେଉଁ ଓଡ଼ିଶାବାସୀ ଯିଏ ଅଧିକାର ପାଇଁ, ସମୂହ ଅଧିକାର ପାଇଁ ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କୁ ଏଇ ଯେଉଁ ବିଜେଡ଼ି ସରକାର ବିଭିନ୍ନ କେସ୍ କରିକି ତାଙ୍କୁ ଜେଲ୍ ପଠାଇଲେ। ଆପଣ ଚିନ୍ତା କରନ୍ତୁ, ଯେଉଁ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ସେମାନେ ଶିକ୍ଷା ଦେଉଛନ୍ତି, ତାଙ୍କୁ କ୍ରିମିନାଲ ଆଖ୍ୟା ଦେଇକି 110 ଯେଉଁଟା ଟାଉନ୍ ଟାଇଗର ଯେଉଁଟା କୁହା ହୁଏ, ଯେଉଁମାନେ ହଁ ତାଙ୍କୁ ସେଇଭଳି ଯେଉଁ କ୍ରାଇମ୍ ଇଏରେ ତାଙ୍କୁ ଫରୱାର୍ଡ଼ କରାହେଲା। ମାନେ ଏଠି ଗଣତନ୍ତ୍ରକୁ ହତ୍ୟା କରାହେଉଥିଲା, ଲୋକମାନେ ଓଡ଼ିଶାବାସୀ ଅତିଷ୍ଠ ହେଇଯାଇଥିଲେ, ବାଧ୍ୟ ହୋଇକି ଏଥର ପରିବର୍ତ୍ତନ କଲେ।
ବର୍ତ୍ତମାନ କୁହାଯାଉଛି ଯେ ପାଣ୍ଡିଆନ କହିଥିଲେ ଯଦି ବିଜେଡି ସରକାର ନ ଆସେ ତାହେଲେ ମୁଁ ସନ୍ନ୍ୟାସ ନେଇଯିବି, କ'ଣ ସେ ସତରେ ସନ୍ନ୍ୟାସ ନେଇ ନେଇଛନ୍ତି?
ଦେଖନ୍ତୁ, ସିଏ ତ ପ୍ରଶାସନିକ ଇଏରେ ସେ କହିଲେ, କିନ୍ତୁ ସେ ସନ୍ନ୍ୟାସ ତ ନେବେ ନାହିଁ। ଖାଲି ଏଇ ଯେଉଁ ଓଡ଼ିଶାବାସୀଙ୍କୁ ଭୂତେଇବା ପାଇଁ ସେ ଏଇଭଳି ଗୋଟେ ଗୋଟେ କଥା କହୁଥିଲେ ଏବଂ ଖାଲି କହୁନଥିଲେ। ଯେଉଁଠି ଆଉ ଗୋଟେ ମୁଖ୍ୟ କଥା ହେଲା, ଏଠି ଓଡ଼ିଶାବାସୀ ଯେତେବେଳେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ହାତ ଥରୁଛି, ଗୋଡ଼ ଥରୁଛି, ଯେ ଓଡ଼ିଶାବାସୀ ଚିନ୍ତା କଲେ ଯଦି ଏ ଲୋକ ସାମ୍ନାକୁ ଆସୁଛି, ଯଦି ଏ ଯେଉଁ ପାଣ୍ଡିଆନ ବୋଲି କୁହାହେଉଛି ଇଏ ଯେତେବେଳେ ସାମ୍ନାକୁ ଆସୁଛି, ଯଦି ଏଙ୍କର ହାତ ଥରିଲାଣି, ଏଠି ମୁଖ୍ୟମନ୍ତ୍ରୀ ହେବ କିଏ? ବିଜେଡ଼ିର ମୁଖ୍ୟମନ୍ତ୍ରୀ ହେବ କିଏ? ଓଡ଼ିଶାବାସୀ ଭାବିଲେ ଯଦି ଆମେ ପୁଣି ବିଜେଡ଼ିକି ଦେଇଦେଉଛୁ, ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ଚିନ୍ତା କଲେ ଯଦି ଆମେ ଏଇ ସମୟରେ ବିଜେଡ଼ିକି ଦେଉଛୁ ତାହେଲେ ଆମର ମୁଖ୍ୟମନ୍ତ୍ରୀ କି ଯେଉଁ ପାଣ୍ଡିଆନ ମାରିଦେବ, ସିଏ ହିଁ ମୁଖ୍ୟମନ୍ତ୍ରୀ ହେବ, ଆମ ଓଡ଼ିଶାକୁ ଖାଇଯିବ।
ତ କିଛି ଦିନ ଆଗରୁ ନିଜେ ଟ୍ୱିଟରରେ ଟ୍ୱିଟ୍ କରିଥିଲେ ଯେ ଆମ ଉତ୍ତରାଧିକାରୀ ପାଣ୍ଡିଆନ।
ଏଠି CBI ତଦନ୍ତ ଦରକାର। ବିଜେପି ଆସିଲା ପରେ ଏଟା ତଦନ୍ତ ହେବା ଦରକାର, କାହିଁକି ସେ କାହା ଇସାରାରେ ଏକଥା କହିଲେ ଏବଂ ପୁରା କବ୍ଜାରେ ଥିଲେ, ପାଣ୍ଡିଆନଙ୍କ କବ୍ଜାରେ ଥିଲେ ଆମର ମୁଖ୍ୟମନ୍ତ୍ରୀ।
ଯୋଜନା କରିଦେଲେ କିଛି ଲାଭ ନାହିଁ। ଯୋଜନା କରିଥିଲା କେବଳ ଭୋଟ ବି, ଯୋଜନା କେବଳ ଭୋଟ ପାଇଁ ସେ କରିଥିଲେ। ଭୋଟ ନେଇଗଲା ପରେ କେଉଁ ମହିଳା କେହି ତାଙ୍କର ନୁହଁ। ଆପଣ ତ ଦେଖୁଥିବେ ମହିଳାମାନଙ୍କ ଅବସ୍ଥା କେମିତି ଚାଲିଛି ବିଜେଡ଼ି ସରକାର ଅମଳରେ। ତାପରେ ଦେଖନ୍ତୁ ବିଜେପି ସରକାର ଆସିଲା, ବିଜେପି ସରକାର କ'ଣ ହେଉଛି?
ଯଦି ସେମିତି ହେବ, ଲୋକ ପୁଣି ତାକୁ ପ୍ରତ୍ୟାଖ୍ୟାନ କରିବେ।
ସେମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଆସୁଛି, ସେମାନେ ଠିକ୍ ପ୍ରପର୍ ପାଇପାରୁନି, ଜାଣିପାରୁନାହାନ୍ତି। ମୂର୍ଖ ଶ୍ରେଣୀର ଲୋକ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଅଛନ୍ତି। ଖାଲି ଗଭର୍ଣ୍ଣମେଣ୍ଟ ଆଇନ କରିଦେଲେ କ'ଣ ହେବ? ଠିକ୍ ତାଙ୍କ ପାଖରେ ପାଉଛି କି ନାହିଁ? ସେମାନେ ତାଙ୍କ ହାର୍ଟରେ ନବୀନଙ୍କର ଯେଉଁ ପ୍ରଚାର, ଯେଉଁ ତାଙ୍କର ଛବିଟା ରହିଯାଇଛି 15-20 ବର୍ଷ ହେଲା, ସେଇଟା ଲିଭିନି। ଆଉ ଯଦି 5 ବର୍ଷ 5 ବର୍ଷ ଆମର ଯଦି ଇଲେକ୍ସନ୍ ହେଉଥାନ୍ତା କି ପରିବର୍ତ୍ତନ ହେଉଥାନ୍ତା, ତାହେଲେ ଲୋକଙ୍କ ମଧ୍ୟରେ ସେଇଟା ଏତେ ଷ୍ଟାମ୍ପ ଭଳି ରହିନଥାନ୍ତା। ପରିବର୍ତ୍ତନ ମାନେ ଏମିତି ଯେଉଁ ସମସ୍ୟା ସବୁ ଗୁଡ଼ା ଏତେ ଛବି ଷ୍ଟାମ୍ପ ଭଳି କାନ୍ଦି ନଥାନ୍ତେ।
ବିଜେପି ସରକାର ହାରିବାର ମୁଖ୍ୟ କାରଣ ଆପଣଙ୍କୁ କ'ଣ ଲାଗୁଛି? ଦୀର୍ଘ ବର୍ଷ ଧରି ତ ଶାସନ କରୁଥିଲା, ଏବେ ଏମିତି କ'ଣ ହେଲା, ଲୋକଙ୍କ ମାଇଣ୍ଡରେ ଏମିତି କ'ଣ ପଶିଲା ଯେ ସରକାର ପରିବର୍ତ୍ତନ ହେଲା?
ନାଇଁ, ସମସ୍ତଙ୍କର ଇଚ୍ଛା କ'ଣ 5 ବର୍ଷ ଥରେ ପରିବର୍ତ୍ତନ ହେଲେ କୌଣସି ନୂଆ ନୂଆ ଭିଜନ, ନୂଆ ନୂଆ, ମୋ ମୁଣ୍ଡରେ କ'ଣ ଅଛି, ତାଙ୍କ ମୁଣ୍ଡରେ କ'ଣ ଅଛି କି ମୋଦିଙ୍କ ମୁଣ୍ଡରେ କ'ଣ ଅଛି, ସେଗୁଡ଼ା ଗରିବମାନଙ୍କ ପାଇଁ ଥିନ୍ ଆସିଯିବ, ମାନେ ସତ୍ୟତା ଆସିଯିବ। ମାନେ ସବୁବେଳେ ତ ପରିବର୍ତ୍ତନ ଜୀବନ ଆସୁଛି, ଆଉ ସମୟ ସମୟରେ ଲୋକମାନଙ୍କ ମଧ୍ୟରେ ସେଗୁଡ଼ା ଖାଲି ଆମେ ଖାଇବା ପିଇବା ରାନ୍ଧିବା ଭାତ ଡାଲମା ଖଟା, କିନ୍ତୁ ପରିବର୍ତ୍ତନ ଆଜିକାଲି ଯେମିତି ଚାଉମିନ ପକୋଡ଼ା କି ଯେଉଁମାନେ ନୂତନ ନୂତନ ସବୁ ଡ୍ରେସ୍ ବାହାରୁଛି, ନୂତନ ନୂତନ ଖାଦ୍ୟ, ନୂତନ ପରିବର୍ତ୍ତନ ଆଣୁଛନ୍ତି, ସେଭଳି ସମସ୍ତଙ୍କର ଯୋଜନା ଥାଏ ପରିବର୍ତ୍ତନ ପାଇଁ।
ଗୁଡ଼ିକ ଯୋଜନା ଥିଲା ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ଗର୍ଭବତୀ ମହିଳା, ସ୍କୁଲ କଲେଜ ଯେଉଁମାନେ ଯାଉଥିଲେ ତାଙ୍କ ପାଇଁ। ଲାଗୁଛି ବିଜେପି ସରକାର ଆସିଲା ପରେ କିଛି ସେ ତୁଳନାରେ କିଛି ଯୋଜନା କରିବ, ଲୋକମାନଙ୍କୁ ଉପକାର କରିବ?
ନାଇଁ, ସେମାନେ ଯେଉଁ ଏଠି ଆମର ରହିଛନ୍ତି ମେଡ଼ିକାଲରେ, ଯେମିତି 2 ଦିନ 4 ଦିନ ରହିଯାଉଛନ୍ତି, ଆପଣଙ୍କ ପଇସା ସବୁ ଗଭର୍ଣ୍ଣମେଣ୍ଟର ହେଇଗଲା, ତାପରେ ଆପଣ ପଇସା ଦିଅନ୍ତୁ, ଆପଣ ପଇସା ଦିଅନ୍ତୁ। ଗରିବ ଲୋକ ଠିକ୍ ଜାଣିପାରୁନାହାନ୍ତି କେତେ ପଇସା ଗଲା, କ'ଣ କଟିଲା ଆଉ କ'ଣ ଇଏ ହେଲା, ଆଉ ସେ ବି ଲୋକ ପ୍ରପର୍ ବି ଠିକ୍ ପାଇପାରୁନାହାନ୍ତି। ମାନେ ମୂର୍ଖ ଶ୍ରେଣୀ ଲୋକ ଅଛନ୍ତି, ଶିକ୍ଷିତ ଲୋକ ନାହାନ୍ତି। ଆଉ ବହୁତ ତାଙ୍କ ପାଖରେ ଯେମିତି ପ୍ରପର୍, ତାଙ୍କ ପାଖରେ ଯେମିତି ଲୋକମାନେ ଆମ ଏଜେଣ୍ଟ ଯେଉଁମାନେ ରହୁଛନ୍ତି, ସେ ବି ଆମର କାଉନସିଲର ମାନେ, ସେମାନେ ବି ଠିକ୍ ଯେମିତି 5 ବର୍ଷ 3 ବର୍ଷ ହେଲେ ଆମେ ରହିଲା ପରେ ଆମ 5 ବର୍ଷ 3 ବର୍ଷ ପରେ ପୁଣି ଆମର ସ୍ୱାର୍ଥ ପାଇଁ ସେ ଦେଖୁଛନ୍ତି, ଚାକିରି ତାଙ୍କର, ତାଙ୍କର ପରିବାର ତାଙ୍କ ପାଇଁ ତାଙ୍କର, କିନ୍ତୁ ଅନ୍ୟମାନଙ୍କ ପାଇଁ ଦେଖୁନାହାନ୍ତି, ଗରିବ ଲୋକମାନଙ୍କ ପାଇଁ।
ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ସରକାର ପରିବର୍ତ୍ତନ ହେଇଛି, ପରିବର୍ତ୍ତନ କିଭଳି ଭାବରେ
ସରକାର ପରିବର୍ତ୍ତନ ଠିକ୍ ଅଛି। ପାଣ୍ଡିଆକୁ ଓଡ଼ିଶାରୁ ହଟିବା ନିହାତି ଦରକାର। ଆଉ ଜଗନ୍ନାଥଙ୍କର ଭିକାରୀ ଜଗନ୍ନାଥଙ୍କୁ କରିଦେଇଛନ୍ତି, ଚାଉଳ ମୁଠେ ମୁଠେ ପାଇଁ ଜଗନ୍ନାଥଙ୍କୁ ଭିକାରୀ, ସେ ଜଗନ୍ନାଥ ହିଁ ତାଙ୍କୁ ଫଳ ପକେଇଲେ। ଆମ ପରମ୍ପରାକୁ ନିନ୍ଦା କରିଛନ୍ତି, ମାନେ ତାକୁ ଯେତେ ଶୀଘ୍ର ଓଡ଼ିଶାରୁ ହଟୁ।
ପ୍ରକଳ୍ପରେ କହିବାକୁ ଗଲେ ପରିକ୍ରମା ପ୍ରକଳ୍ପ, ସମଲେଶ୍ୱରୀ ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ଏତେ ଗୁଡ଼ା ତ ପ୍ରକଳ୍ପ।
କିଛି ନାହିଁ, ସେ ପାଣ୍ଡିଆ ଚୋର ଡକାୟତ, ସିଏ ଆଉ ଓଡ଼ିଶାକୁ ଆଜି କାଙ୍ଗାଳ କରିସାରିଲେଣି।
6 ମାସ ପାଇଁ କୁଆଡ଼େ ଯାଇଛନ୍ତି କାଳେ ପାଣ୍ଡିଆନ ଆଉ ତାଙ୍କ
ପାଣ୍ଡିଆ ଏବେ ପା ଦିଲ୍ଲୀରେ ଯାଇ ଲୁଚିକି ରହିଛି ହୋଟେଲ। ନବୀନ ନିବାସ ଆସିଲେ ସେ ଦେଖିବା ପାଇଁ ଖାଲି ସୁଅ, ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର, ଆଉ କିଛି କହିବା ଦରକାର ନାହିଁ। ଯେତେ ଶୀଘ୍ର ଆରେଷ୍ଟ ହେଲେ ଆମର ଭଲ ଲାଗିବ।
ହଁ ମା, କହୁଛନ୍ତି ବସା କରିଦେଇଛୁ କରିଦେଇଛୁ, ସରପଞ୍ଚ କହୁଛି। ହେଇ ପର୍ଯ୍ୟନ୍ତ ହାତ ଭଙ୍ଗା କାମ ନାହିଁ, କିଛି ନାହିଁ। କହୁଛି ମିଳିବ ମିଳିବ। ଏଇ ଆମ ସରପଞ୍ଚ ଗୌରା। ସେଇଟା ଆଉ କେମିତି କହିବି? ମୁଁ ହାତ ଚିହ୍ନ ଦେଇ।
ହଁ, ପରିବର୍ତ୍ତନ ଯଦିଓ ହେଇଛି, ତଳତଳିଆ ନେତାଙ୍କ ଲାଗି ସବୁ ହେଇଛି ଏ ଅବସ୍ଥା। ଭୋଟରମାନେ ଭୋଟ ଦିଅନ୍ତି ନବୀନକୁ ଦେଖିକିରି ଠିକ୍ କରିକିରି ମଥା, କିନ୍ତୁ ଏଇ ଯେଉଁ ତଳତଳିଆ ନେତାମାନେ ବୋହି ନିଅନ୍ତି ଟଙ୍କା ବସ୍ତା ବସ୍ତା, ଏଠି ଜନତା ହୁଅନ୍ତି ହୀନସ୍ତା। କ'ଣ କହିବି କଥା, ଘୁରେଇ ଯାଉଛି ମୋ ମଥା। ନବୀନ କହିଲେ ପାଣ୍ଡିଆନ ତୁମେ ଏମିତି କାହିଁକି କଲ? 25 ବର୍ଷର ପୁରୁଣା ଶଙ୍ଖଟାକୁ ଭାଙ୍ଗିକିରି ଥୋଇଦେଲ, 25 ବର୍ଷର ପୁରୁଣା ଶଙ୍ଖଟାକୁ ଭାଙ୍ଗିକିରି ଥୋଇଦେଲ, ଓଡ଼ିଶାର ଆଇছে ପଦ୍ମ ଫୁଟେଇଦେଲ। ଏବେ ଏରୋପ୍ଲେନ୍ ନୁହଁ, ଟ୍ରାକ୍ଟର ପଛରେ ବସିକି ତୁମେ ତାମିଲନାଡ଼ୁକୁ ଚାଲ, ଗଲାବେଳେ ଟିକେ ଚୂନ କଳା ଧରିଛି ଦେଖେଇ ଦିଅ ତୁମେ ଗାଲ। ଆମେ ତ କହିବା କଥା ହରିବୋଲ, ଆଉ ଫୁଟିଗଲାଣି ଫୁଲ। ଆଉ ନବୀନ ପଟ୍ଟନାୟକ କ'ଣ ନ ଜାଣି କେଉଁ କଥା ହେଉଛି କି? ନବୀନ ପଟ୍ଟନାୟକ ନ ଜାଣିକି କ'ଣ କେଉଁ କଥା ହେଉଛି? କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ? କାଲି ତ ପୁଣି କହୁଥିଲେ, ଦେଉଥିଲେ, ପୁଣି ତାଙ୍କର ମିଟିଂ ଇଏରେ ବସିକି କହୁଥିଲେ, ସବୁ ହାରିଥିବା ଏମ୍ଏଲ୍ଏ ମାନଙ୍କ ସହିତ ଆଲୋଚନା କରୁଥିଲେ, ସବୁ କଥା ଜାଣିକି ଅଛି। ବିଜେଡ଼ିର ହାରିବାର କାରଣ ଇଏ ତଳ ନେତାମାନଙ୍କୁ ସବୁ ହେବା କଥା ମରଣ, କାରଣ ଏମାନେ ସବୁ ଲୁଟି ନିଅନ୍ତି ଧନ, ସବୁତିକ ଅଠା ବଳନ୍ତି ମୁଖ୍ୟମନ୍ତ୍ରୀ ନବୀନ। କ'ଣ ଆଉ କହିବି କଥା, ଯାହା ତ କରିବା କଥା କରୁଛନ୍ତି ଜଗନ୍ନାଥ ସବୁ ବ୍ୟବସ୍ଥା, ଆଉ କ'ଣ?
କଲେ ସିନା ପରିକ୍ରମା ପ୍ରକଳ୍ପ, କିନ୍ତୁ ୟା ଉପରେ କେତେ ଟଙ୍କା ଲୁଟି ନେଇଛନ୍ତି କରିବା ପାଇଁ କି ନାହିଁ ଆଉ ଗଳ୍ପ। ସମୟ ବର୍ତ୍ତମାନ ମୋ ପାଇଁ ସ୍ୱଳ୍ପ, ମୁଁ ଯାଉଛି ଠାକୁରଙ୍କୁ ଦେବି ଧୂପ।
ଯେଭଳି ଭାବରେ ଆମେ ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ସରକାର ପରିବର୍ତ୍ତନକୁ ନେଇକି ସେମାନଙ୍କର ମତାମତ କ'ଣ ରହିଛି, ତେବେ ଆପଣମାନେ ତାଙ୍କ ମତାମତ ସହ କେତେ ନିଜର ସହମତି ଦେଉଛନ୍ତି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।